ପଇଡ଼ ପାଇଁ ପ୍ରେମରେ ଫାଟ ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗେ, କିନ୍ତୁ ବୋଧହୁଏ କଥାଟି ସତ। ସେମିତି କିଛି ଘଟିଛି ସମୀର ଏବଂ ଆନୀଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ଆନି ଦାସ, ବୟସ 33 ବର୍ଷ, ବାପା ପଞ୍ଚୁ ବଳିୟାର ସିଂ, ଘର ଗରଜଙ୍ଗ, ଥାନା ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା। ସମୀର ଦାସ, ବୟସ 36 ବର୍ଷ, ବାପା ସଚିଦାନନ୍ଦ ଦାସ, ଘର ଗରଜଙ୍ଗ, ଥାନା ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା। ଆଖୁ ବ୍ୟବସାୟରୁ ଆରମ୍ଭ ହୁଏ ସମୀର ଓ ଆନୀଙ୍କର ପ୍ରେମ କାହାଣୀ। ବିବାହ ପରେ 7 ବର୍ଷ ବେଶ୍ ହସଖୁସିରେ ଚାଲେ ଦୁହିଁଙ୍କର ଘର ସଂସାର। ହେଲେ ଧୀରେ ଧୀରେ ସ୍ୱାମୀଙ୍କ ଆଚାର ଓ ବ୍ୟବହାରକୁ ସନ୍ଦେହ କରିବାକୁ ଲାଗନ୍ତି ସ୍ତ୍ରୀ ଆନି। ତାକୁ ନେଇ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୁଏ ଝଡ଼। ଏମିତିକି ଛୋଟ ଛୋଟ କଥାରେ ସ୍ତ୍ରୀଙ୍କୁ ଅଣଦେଖା କରି ଗାଳିଗୁଲଜ ଓ ମାରପିଟ ଭଳି ଘଟଣା ସମସ୍ୟାକୁ ଅଧିକ ଜଟିଳ କରିଦିଏ। ପୁଣି ସ୍ତ୍ରୀଙ୍କ ବଦଖର୍ଚ୍ଚକୁ ନେଇ ଓଲଟା ପ୍ରଶ୍ନ କରନ୍ତି ସ୍ୱାମୀ। ଏସବୁକୁ ନେଇ ପରିବାର ଭିତରେ ଲାଗି ରହେ ମନୋମାଳିନ୍ୟ ଓ ଅଶାନ୍ତି। ତାର ପରିଣତି ପ୍ରାୟ 3 ବର୍ଷ ହେବ ଦୁହେଁ ପରସ୍ପରଠାରୁ ଅଲଗା ରହୁଛନ୍ତି ଆଉ ପର ଘରେ କାମ କରି ପିଲାଙ୍କ ପ୍ରତିପୋଷଣ କରୁଛନ୍ତି ଆନି। ଏମିତି ପରିସ୍ଥିତିରେ ସବୁ ରାଗରୁଷାକୁ ଭୁଲି କଣ ପୁଣି ଥରେ ଏକାଠି ହେବେ କି ଏହି ଦମ୍ପତି?
ଆମ ସହିତ ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, Bijayalakshmi Kar, family counsellor, Indian Red Cross Society, Bhubaneswar. ଆମ ସହିତ ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ତାଙ୍କର ସମସ୍ୟା ବିଷୟରେ, ଆମକୁ ଆଉ ଟିକେ ଅବଗତ କରାନ୍ତୁ।
ଆନି ଯିଏ, ତାଙ୍କର ଜନ୍ମରୁ ତାଙ୍କ ବାପା ମା ଡେଥ୍ କରିଯାଇଛନ୍ତି। ସିଏ ଛୋଟବେଳୁ ତାଙ୍କ ମାଉସୀଙ୍କ ପାଖରେ ବଡ଼ ହେଇଛନ୍ତି।
ଆଚ୍ଛା,
ସେ ମାଉସୀଙ୍କ ପାଖରେ ବଡ଼ ହେବା ଭିତରେ ତାଙ୍କର ସମୀର ସହିତ ଦେଖା ହୁଏ, ଭଲ ପାଇବା ବି ମଧ୍ୟ ହୁଏ। ମାଉସୀ ମନା କରିବା ସତ୍ତ୍ୱେ ପିଲା ଭଲ ନୁହେଁ, ବାହା ହୁଅନ୍ତି ବି। ବାହା ହେବା ଭିତରେ ବି ତାଙ୍କ 5-7 ବର୍ଷ ସବୁ ପରିବାର ବେଶ ଖୁସିରେ ଥିଲେ। ପିଲା ତାଙ୍କର ଦୁଇଟି ପିଲା ବି ମଧ୍ୟ ଅଛି।
ସେ କ'ଣ କରୁଥିଲେ ସେତେବେଳେ?
ସେତେବେଳେ ବି ସେ ପଇଡ଼ ବେପାର କରୁଥିଲେ, କିନ୍ତୁ ସେତେବେଳେ ସେ ତାଙ୍କ ମାନେ ଗାଁ ଭିତରେ ବେପାର କରୁଥିଲେ। ମାନେ ତାପରେ ସେ ଅଧିକା ଇନକମ୍ ପାଇଁ ଯେତେବେଳେ ସେ ଟାଉନ୍ ଉପରକୁ ଆସିଲେ, ଦୋକାନଟେ କଲେ ଯେ ଗାଁରେ 10 ଟଙ୍କା ଜିନିଷ ଟାଉନ୍ ଉପରେ 30 ଟଙ୍କା ବିକ୍ରି ହେବ, ତାହେଲେ ତ 2 ପଇସା ଲାଭ ହେବ।
ହୁଁ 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 ହୁଁ
ତେଣୁକରି ସିଏ ସ୍ତ୍ରୀ ବି ମଧ୍ୟ ସହମତି ଦେଲେ। ସିଏ ଆସିକି ମାର୍କେଟ ଉପରେ ବେପାର କଲେ। ସେ ବେପାର କରିବା ଭିତରେ ସେ ତାଙ୍କର ଘରକୁ ଯିବା, ମାନେ ଯେଉଁ ଆଗରୁ ଯେଉଁ ଟାଇମ୍ ଥିଲା ଘରକୁ ଯିବାର, ସେ ଟାଇମ୍ ବି ଚେଞ୍ଜ ହେଇଯାଏ। ସ୍ତ୍ରୀ ପ୍ରତି କଥାବାର୍ତ୍ତାର ମାନେ ତାଳ ତ ରୁହେନି।
ଟିକେ ଅଣଦେଖା ଆରମ୍ଭ ହେଲା ଆଉ।
ହଁ, ଆଉ ରାତିରେ ଆସିଲା ପରେ ଖାଇ ଦେଇକି ମୋବାଇଲଟା ଧରିକି ପଳେଇ ଯିବା।
ସମୀର ବାବୁ, କ'ଣ ସତ ସବୁ?
ଆଜ୍ଞା, ବେପାର କରିକି ଟିକେ ଲେଟ୍ରେ ଆସିବା, ଟିକେ ଇଏ କରିକିରି ଆସିଲା ପରେ ସେ ମୋତେ ସନ୍ଦେହ କଲା, କହିଲା ତୁମେ କ'ଣ ଏତେ ଲେଟ୍ରେ ଆଉଛ, ଆଉ ପଇସା କାହିଁ କମ୍ ଦେଉଛ, କାହା ସାଙ୍ଗରେ ଫୋନ୍ରେ କଥା ହେଉଛ, ଆଉ କେଉଁ ସ୍ତ୍ରୀ ଲୋକ କାହା ସାଙ୍ଗରେ ସମ୍ପର୍କ ଅଛି ତୁମର?
ହୁଁ କ'ଣ ଆନି ମ୍ୟାଡ଼ାମ୍?
ଯେଉଁ ସ୍ୱାମୀ 9ଟାରେ ଆଉଥିଲେ, ସେ 10:30ରେ ଯେତେବେଳେ ଆସିଲେ, ଗୋଟେ ସ୍ତ୍ରୀ ସନ୍ଦେହ କରିବ କି ନାହିଁ? ଯେଉଁ ପଇସାଟା ମୋ ହାତକୁ ଆଉଥିଲା, ସେ ପଇସାଟା କମିଗଲା ପରେ ମୁଁ ଦୁଇଟା ଛୁଆ ଧରି ମୁଁ ଚଳିବି କେମିତି?
ସ୍ୱାମୀ ଯଦି 9ଟାରେ ନ ଯାଏ ଆସି ନ ଆସି 10:30 ଆସିଲେ ଆପଣ ସନ୍ଦେହ କରିବେ?
ଯେଉଁ ମାନେ ମୋ ସ୍ୱାମୀ ହେଉଛନ୍ତି, ସେ ହେଉଛନ୍ତି ରୋଗଣା ଲୋକ। ଖୋଲାଖୋଲି କଥା ଠାକୁ ମାନେ ବଇଛି, ମୋ ସ୍ୱାମୀ ହେଉଛନ୍ତି ରୋଗଣା, ତାଙ୍କୁ ଫିକ୍ସ ମାରେ।
ହୁଁ ଆଚ୍ଛା।
ଡେରି କରିକି ରାତିରେ ଆସିଲେ ଗୋଟେ ସ୍ତ୍ରୀର ଜୀବନ ଲୋଭ ଅଛି କି ନାହିଁ? ଦୁଇଟା ଛୁଆ ଧରି ଭଲ ମନ୍ଦ ମୁଁ ଚଳିବି କେମିତି?
ହୁଁ
ମୁଁ ସେଇ ଯୋଉ କହେ ତମେ ଶୀଘ୍ର ଆସିବା ପାଇଁ ଲେଟ୍ କଲେ।
ଆଉ ଯେଉଁ ସ୍ତ୍ରୀ ଲୋକ ଉପରେ ସନ୍ଦେହ କରୁଛନ୍ତି ସତ?
ହଁ, ମୁଁ କହିବା ଫୋନ୍ ଯଦି କଲ, ମୋ ଆଗରେ ବସି ଫୋନ୍ କରିବ, ତମେ ଫୋନ୍ ଧରି ସଡ଼ନ୍ ପଳେଇବ ବାହାରକୁ।
କେମିତି? ଆପଣ କେବେ କୌଣସି ସ୍ତ୍ରୀ ଲୋକଙ୍କ ସହିତ କଥା ହେବା ଶୁଣିଛନ୍ତି? ଶୁଣିଛନ୍ତି? କ'ଣ କଥା ହେଉଥିଲେ?
ମୁଁ ଫୋନ୍ କଲେ ସେ ଫୋନ୍ କାଟି ଦିଅନ୍ତି। ମୁଁ ହାଲୋ କହିବେ, ମୁଁ ଶୁଣିଲି ଝିଅ ପିଲା କଣ୍ଠ, ତମେ କିଏ କହୁଛ? ମୁଁ କହିବି ତାଙ୍କ ମିସେସ୍ କହୁଛି, ଫୋନ୍ କାଟିଦେବେ।
ସାର୍, ସେ ଯେଉଁ କଥାଟା ସେ କହିଲା, ସାର୍, ସେଇଟା ସତ କଥା। ମୁଁ ଯେଉଁ ସ୍ତ୍ରୀ ଲୋକଙ୍କ ସାଙ୍ଗରେ, ଯେଉଁ ଲେଡ଼ିଜ୍ ସାଙ୍ଗରେ କଥା ହେଉଛି, ହେଲେ ସେମାନେ ଆମ କଷ୍ଟମର, ଯାହା ବଲେ ସେମାନେ ପଇଡ଼ ପାଇଁକି ବରାଦ ମୋତେ କରନ୍ତି କି ସମୀର ବାବୁ, ଆଉ ସକାଳକୁ ଆସିକି ଗାଡ଼ିଟା ଖୋଲିବ, ଆମକୁ ଏତିକିଟା ପଇଡ଼ ଦେବ।
ଯଦି ପଇଡ଼ କଥା ତାହେଲେ ତାଙ୍କର ଦୂରେଇ କାହିଁ କଥା ହୁଅନ୍ତି?
ଦୂରେଇକି ନାହିଁ, ତାଙ୍କରି ପାଖରେ କଥା। ଇଏ ମୋତେ ସନ୍ଦେହ କଲା, କହିଲା ତମେ ତମ ସାଙ୍ଗରେ କଥା ହେଉଛନ୍ତି, ମୁଁ ମୋତେ ମାଗି ଫୋନ୍ଟା ଦେଲା ବେଳକୁ ତମେ କାହିଁ କାଟି ଦେଉଛ ଫୋନ୍ଟା? ମୁଁ କହିଲି ଆରେ ମୁଁ କ'ଣ କାଟିବି, ସେମାନେ ସିଆଡ଼ୁ କାଟି ଦେଉଛନ୍ତି।
ସେ ତ ଜାଣିଛନ୍ତି ଆପଣ ସେଇ ଜାଗାରେ ଯାଇକି ପଇଡ଼ ବିକିବେ।
ହଁ,
ଆପଣ ଗୋଟେ କେତେଟା ନୋଟ ପଇଡ଼ ନେଇକି ଯାଆନ୍ତି?
ମୋର 100 200 300।
100 200 ପଇଡ଼ ନେଇକି ଯିବେ। ସେ ରାତି 10:30ରେ ଫୋନ୍ କଲେ ହିଁ ପଇଡ଼ ନେଇକି ଯିବେ, ନହେଲେ ନେବେନି କି?
ହଁ, ନା ନା, କହିଦେବେ, ଧର କାଲିକି ଆସିକି ନେବେ, ଆଗତୁରା କହି ଜଣେଇଦେବେ,
ହଁ, ବରାଦ ଅର୍ଡ଼ର ଦିଅ, ବରାଦ ସବୁଦିନ ପଇଡ଼ଟା ସବୁଦିନ ବରାଦ ଦିଅନ୍ତି।
ଅର୍ଡ଼ର ଦିଅନ୍ତି। ହଁ, ଅର୍ଡ଼ର ଦିଅନ୍ତି।
ଆଚ୍ଛା, ସେ ଯେଉଁ ପଇଡ଼ ବରାଦ କରନ୍ତି, ପୁଅ ପିଲା ଫୋନ୍ କରନ୍ତି ନା ନାହିଁ?
ପୁଅ ପିଲା ବି ଫୋନ୍ କରନ୍ତି। ଆରେ ଇଏ ସନ୍ଦେହ କରେ ଯେ ନାଇଁ ଝିଅ ପିଲା।
ନା ଖାଲି
ମୁଁ ଯେତେବେଳେ ଫୋନ୍ଟା ଧରୁଛି, ସେମାନେ କହିବା କଥା ନୁହଁ, ନାଇଁ ତମ ଭାଇଙ୍କି କୁହ ପଇଡ଼ କଥା କ'ଣ କହିବେ, ସେ କିଛି କହିବେନି, ଫୋନ୍ଟାକୁ କାଟିଦେବେ। ମୁଁ ସନ୍ଦେହ କରିବି କି ନାହିଁ?
ସିଏ ତାଙ୍କ ସ୍ତ୍ରୀ ଫୋନ୍ କରିଥିବେ, ତାଙ୍କୁ ଯାହା ଯେଉଁ କଷ୍ଟମର ଲୋକ ଯେ ସିଏ ତାଙ୍କ ସ୍ତ୍ରୀ ଫୋନ୍ କରିଥିବେ, ତାଙ୍କ ସ୍ୱାମୀ ଯେତେବେଳେ ଧରିଥିବେ, ଇଏ କଥା ହେବେ, କହିବେ ସିଏ ମୋତେ କାଲି ସକାଳେ ଯେତେବେଳେ ଆସିବେ ପଇଡ଼ ପାଇଁ, ମୋତେ କହିବେ ତମ ସ୍ତ୍ରୀ କ'ଣ ଏମିତି।
ରାତି 11ଟା ବେଳକୁ 12ଟା ବେଳକୁ? ଆଜ୍ଞା ଟିକେ କହିଲେ ଟିକେ।
ସାର୍ ଅଛନ୍ତି କଷ୍ଟମର, ସାର୍ କହୁଛନ୍ତି, ଆମକୁ କ'ଣ କରିବି ସାର୍?
ନାଇଁ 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 ଆଜ୍ଞା ଶୁଣନ୍ତୁ, ନାଇଁ ନାଇଁ, ଗୋଟେ 2 ଦିନ ଠିକ୍ ଅଛି, କିନ୍ତୁ ସବୁଦିନ ଆପଣ ଆସିଲା ପରେ ପଇଡ଼ ବିକି ବିକି ଆସିବେ ପୁଣି
ନାଇଁ ନାଇଁ, ଏଇଟା ବି ଠିକ୍ ହେଲା କିଛି
ସବୁଦିନ ନାହିଁ ସାର୍, ମାନେ ଦିନେ ଦିନ কোনো 5 ଦିନ ଛାଡ଼ିକିରି ଏମିତି ଇଏ କରୁଛନ୍ତି।
5 ଦିନ ଛାଡ଼ିକି।
ଅଧିକାଂଶ ରାତି 10ଟା ଉପରକୁ ଫୋନ୍ ଆସେ, 11ଟା 12ଟା ଭିତରେ ଯେଉଁ ଫୋନ୍ ଆସେ, ସେ ଦିନ 8 ଦିନ 4 ଦିନ ଥରେ ଆସେ।
ଯେତେବେଳେ ସେ ପଇଡ଼ କଥା ହୁଅନ୍ତି, କେତେ ରାତି ଯାଏଁ କଥା ହୁଅନ୍ତି?
10ଟା 10:30 ଆଙ୍କେ କଥା ହୁଅନ୍ତି, ତାପରେ ଫୋନ୍ ଥୋଇ ଦିଅନ୍ତି। ତାପରେ ମୋର ଟିକେ ଛାଇ ନିଦ ଲାଗିଯାଏ, ତାଙ୍କର ସେଇଠୁ ଫୋନ୍ ଆସେ।
ଆସେ।
ଫୋନ୍ ଆସିଲା ଭିତରେ ମୁଁ ଯଦି ଦେଖିବି ବିଛଣା ସେ ନାହାନ୍ତି, ତାପରେ ମୁଁ ସନ୍ଦେହ କରିବି ନାହିଁ।
ଲଭ୍ ମ୍ୟାରେଜ୍ ଟି
ହଁ, ଲଭ୍ ମ୍ୟାରେଜ୍।
ଆଜ୍ଞା
କେମିତି କ'ଣ ଆରମ୍ଭ ହେଲା କହିଲେ ଟିକେ?
ସେ ପଇଡ଼ ବେପାର କରୁଥିଲି, ମୋ ମାଉସୀ ଏଠିକି ମୁଁ ଆସିଥିଲି। ଆଗ ପଇଡ଼ ବେପାର କରୁନଥିଲି, ଆଗ ଆଖୁ ରସ ବେପାର କରୁଥିଲି ମୋ ସ୍ୱାମୀ।
ଆଚ୍ଛା।
ଆଖୁ ରସ ବେପାର କରୁଥିଲି। ମୁଁ ଖରାଦିନ ଆସିଥିଲି ମାଉସୀରୁ, ତାଙ୍କ ପାଖରେ ଆଖୁ ରସ ଗିଲାସ ପିଇଥିଲି।
ହୁଁ ହୁଁ
ପିଇକିରି ମୋ ମାଉସୀ ଘରକୁ ପଳେଇଲି। ମୋ ମାଉସୀଙ୍କ ସ୍ୱାମୀ ଯିଏ ମୋ ମଉସା, ସିଏ ଆଙ୍କ ପାଇଁ ବାହାଘର ପ୍ରସ୍ତାବ ପକେଇଲେ।
ହୁଁ ହୁଁ
ଏ ପକେଇବା ଭିତରେ ମୁଁ କହିଲି ତାଙ୍କର କି ଘର କ'ଣ, ମୋ ତ ବାପା ମା ନାହାନ୍ତି, ମୋ ମାଉସୀଙ୍କ ପାଖରେ ଥିଲି, ଆଉ ମୁଁ କେମିତି କ'ଣ କରିବି?
ହୁଁ
ତାପରେ ଇଏ ଯିବା ଆସିବା ଯେମିତି କଲା, ସେଇଠୁ ଆମେ ଭଲ ପାଇଲୁ।
ବାହାଘର ପୂର୍ବରୁ ପଇଡ଼ ଆଖୁ ରସ ପିଇଥିଲେ?
ନା, ଆଖୁ ରସ ବେପାର, ଆଖୁ ରସ ବେପାର କରୁଥିଲେ।
ଆଚ୍ଛା,
ବାହାଘର ପରେ ପଇଡ଼ ବେପାର କଲେ।
ଏବେ ପଇଡ଼ ବେପାର କରୁଛନ୍ତି। ମୋ ସହିତ ଯଦି ବାହାଘର ହେଇଗଲା, ସେମିତି ଆଉ କାହା ସହିତ ସେମିତି ଭଲ ପାଇବାରେ ଅଛନ୍ତି ବୋଲି?
ମୁଁ ଅବାରୁ ମୂଳରୁ ମୁଁ ସେଗୁଡ଼ା କିଛି ଭାବିନଥିଲି କି ବାହା ହେଲା ପରେ ବି ମୁଁ ଭାବିନଥିଲି। ଏଇ 3 ବର୍ଷ ହେଲା ମୁଁ ଭାବିଲି।
ସାର୍, ସିଏ ଅବିକା ଯେଉଁ 3 ବର୍ଷ ହେଲା ଆଜ୍ଞା କହିଲା ଯେ ସେ ଯେଉଁ ଅବିକା ଭାବିଲା ନା 5 ଆମର 3 ବର୍ଷ ଆଜ୍ଞା ଯେଉଁ ଗୋଟା ଭାବିଲା, ସିଏ ଆଜ୍ଞା 3 ବର୍ଷ ଯେଉଁ ଆଜ୍ଞା ପଦାକୁ ଯାଉଛି କାମକୁ, ଯାହା ପର ଘରକୁ ଯାଉଛି କାମକୁ, ସିଏ ଯେତେବେଳେ ପର ଘରେ ଯାଇକିରି କାହା ଘରେ କାହା ସାଙ୍ଗରେ ଗପୁଛି କ'ଣ କରୁଛି, ମୁଁ ତାକୁ কোনো କ'ଣ ଦିନ ପାଇଁ ପଚାରିଥିଲି?
5 ବର୍ଷ ହେଲା ଭାବିନଥିଲେ? ହୁଁ
ତାଙ୍କ ପାଖେ ଥିଲାବେଳେ ମୁଁ ବାସନ ମାଜିବାକୁ ଯାଇନଥିଲି।
ନାଇଁ। ହଁ, ଶୁଣ, ସନ୍ଦେହ କରିବାଟା ଅମୂଳକ ନୁହଁ। ସେ ଖାଲି ଫୋନ୍ ଆସିଲା, ଫୋନ୍ରେ ଗପ କରୁଛନ୍ତି, ଏ କଥାକୁ ନାହିଁ। ତ ଦେଖ, ସେ କହିଲା ଯେଟା ତା ଭିତରେ ପରିବର୍ତ୍ତନ ଆସିଲା କ'ଣ ନା, ସେ ଯେତିକି ରୋଜଗାର କରିକି ଆଣୁଥିଲା, ରଖୁଥିଲା, ତାକୁ ଦେଉଥିଲା ପରିବାର ଚଳାଇବା ପାଇଁ, ଦୁଇଟା ଛୁଆ ହେଲା ପରେ ବି ତାଠୁ କମିଗଲା। ଏମିତି ନାହିଁ ଯେ ତାର ବିଜନେସ୍ରେ କମ୍ ହେଇଛି। ତେଣୁ ସେ ତାର ସନ୍ଦେହଟା ଦୃଢ଼ୀଭୂତ ହେଲା।
ହୁଁ
ଆଉ ଗୋଟେ କଥା ହେଲା, ରାତି ସେ ଶୋଇଯିବା ପରେ ଇଏ ରାତି 11ଟା ବେଳକୁ ଯେଉଁ କଥା ହେଇକି ତାର ସେ ଗପ କରୁଥାଏ ଅନ୍ୟମାନଙ୍କ ସହିତ, ସେଇଟା ଗୋଟେ ଆଉ ଗୋଟେ କାରଣ ହେଲା।
ଆଉ କ'ଣ କ'ଣ ସମସ୍ୟା ରହିଲା? ଆଉ କ'ଣ କ'ଣ ରହିଲା? ପଇସା ପତ୍ର ଠିକ୍ରେ ଦେଲେନି?
ପଇସା ପତ୍ର ଟୋଟାଲ ଦେଲେନି। ଯେତିକି ମାନେ ଯେତିକିଟା ଦଉଥିଲେ ମୋତେ, ପଇସାଟା କମି କମି ଗଲା।
କାହିଁ କମି କମି ଗଲା?
ନା ମୋ ବେପାର ହେଲାନି ମୋତେ କହିଲେ।
ସାର୍ ବେପାର ପଟା ଟିକେ କମିଲା, ବେପାର ପଟା କମିଲା ବେଳକୁ ପଇସା
କ'ଣ ବେପାର କ'ଣ ପୁରା 3 ବର୍ଷ ପର୍ଯ୍ୟନ୍ତ ପୁରା କମିଗଲା?
ନାଇଁ 3 ବର୍ଷ ସବୁ ଯାହା ଯେତିକି ବେପାର ହୁଏ, ଯାହାଟା ଘର ଭଡ଼ା ନେଇ ରହିଛୁ, ଘର ଭଡ଼ା ପଇସା ଦେଉ, ଚାଉଳ ପତ୍ର କିଣା,
ହୁଁ ହୁଁ ଆଗରୁ ତ ପଇସା ଦେଉଥିଲେ ଠିକ୍ ଠାକ୍, ପୁଣି କମିଗଲା କାହିଁକି? ଛୁଆ ପିଲା ତ ଆହୁରି ଦରକାର ଥିଲେ ପଡ଼ିବ ନା।
ସେତେବେଳକୁ ସାର୍ ଅଧିକା ଖର୍ଚ୍ଚ ବଢ଼ିଲା, ପଇସା ଫେର ଯେତିକି ମାନେ ଇଏ କରିବା କଥା ପଇସାଟା ଆସ୍ତେ ଆସ୍ତେ ବେପାର ଇଏ ହେଲା ବେଳକୁ ବେପାର କମିଗଲା।
ହୁଁ
ଆଉ ସବୁବେଳେ ପଇସାଟା ମୁଁ କେଉଁଠି ଆଣିକି ହାତରେ ହାତ ଦେବି?
ହୁଁ ଆପଣଙ୍କୁ କାହିଁ ଲାଗୁଛି ଯେ ସେ ଯେଉଁ ପଇସା ରୋଜଗାର କଲେ ସେ ଆଉ କାହାକୁ ଦେଇ ଦେଉଛନ୍ତି ବୋଲି? କାହିଁ ଲାଗିଲା?
ମୁଁ କହିବା ତା ମାଲଟା ଯାଉଛି, ମାଲଟା ଗାଡ଼ିରେ ରହୁନି, ମାଲ ସରିଯାଉଛି।
ମାଲଟା ସାର୍ ସରିଲା, ମହାଜନ ପଇସା, ମହାଜନ ଯେଉଁଟା ମାଲ ଦେଉଛି, ହଁ ମହାଜନ ଯେଉଁ ମାଲଟା ଫେର ଦେଲା, ମହାଜନ ଫେର ମାଲଟା ନ ପଇସାଟା ନେବ ନା ମାଗଣା ଛାଡ଼ିଦେବ?
ମାଲ ମାନେ ପଇଡ଼ ତ? ହୁଁ ମନେକର 100ଟା ପଇଡ଼ ଆଣିଲେ, ବିକ୍ରି କରିବାକୁ ଗଲେ,
ଆଜ୍ଞା, ବିକ୍ରି
ଘରୁ ଫେରିଲା ବେଳକୁ କିଛି ପଇଡ଼ ବଳିନି, ଦେଶୀ ବା କହୁଛନ୍ତି ପଇଡ଼ କିଛି
ବଞ୍ଚୁଛି।
ବଞ୍ଚୁଛି ବୋଲି କ'ଣ ସବୁବେଳେ ମୁଁ କହିବା 100ଟା ପଇଡ଼ରୁ 70ଟା ଯାଉ ଆଉ 30ଟା ବଞ୍ଚୁଛି।
ହୁଁ
ତାହେଲେ ସେଇ 70ଟା ପଇଡ଼ର ମହାଜନଙ୍କୁ ପଇସାଟା ଦେଇକିରି ଆମ ଘରକୁ ଆଉଥିଲା 400 500 ଟଙ୍କା।
ହୁଁ
100 200 ଦେଲେ ମୁଁ ଚଳିବ କିନ୍ତୁ ମୋ ସ୍ୱାମୀ, ମୋ ପିଲା ଦିଦିଟା ପିଲା ମୋର।
ହୁଁ କୁହନ୍ତୁ।
ମହାଜନ ସାର୍ 100ଟା ପଇଡ଼ ଧର ଆମର ନେଇଗଲା 2500 ଟଙ୍କା 100ଟା ପଇଡ଼କୁ। 100ଟା ପଇଡ଼ କ'ଣ ଗୋଟାଏ ଦିନ ସାର୍ ବିକ୍ରି ହେଇଯାଉଛି?
70ଟା ବିକ୍ରି ହେଲେ ବି ଯେତିକି ପଇସା ଆଗରୁ ଆସୁଥିଲା ଏବେ ଆସୁନି।
ସାର୍ ଥଣ୍ଡା ସିଜିନ୍ ଆଜ୍ଞା ବେପାର ନାହିଁ।
ନା ନା, କ'ଣ କହୁଛନ୍ତି?
ଏବେ କଥା କହୁଛି ନା।
ଥଣ୍ଡା କେତେ ଦିନ ପଡ଼ିଲା?
ଶୁଣନ୍ତୁ, ଏବେ ମାନେ କ'ଣ ଆମେ ଆଜି କଥା କହୁଛୁ?
ସେତିକିବେଳେ ସାର୍ ଏବେ ବର୍ଷା ଯେତେବେଳେ ଲାଗି ରହୁଛି ସବୁବେଳେ ଲାଗି ରହୁଛି।
କୋଉଠି ଥଣ୍ଡା ସିଜନରେ ପଇଡ଼ କ'ଣ ଆପଣ 50 ଟଙ୍କାଟା 10 ଟଙ୍କା ହେଇଗଲା ନା କ'ଣ?
ଅବିକା ସାର୍ ସିନା ପଇଡ଼ 50 ଟଙ୍କା 40 ଟଙ୍କା ବିକ୍ରି ହେଉଛି, ସେତେବେଳେ ବିକ୍ରି ହେଉଥିଲା କେତେ?
ହୁଁ
20 ଟଙ୍କା 25 ଟଙ୍କା।
15 ବର୍ଷ ତଳର କଥା କହୁଛନ୍ତି।
ହଁ, ହିସାବ ପତ୍ର କଥା ରଖିବା, ଆମେ ବୁଝୁଛି ଆପଣ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ବୁଝିଲୁ ଆମେ ଆପଣ ଯେଉଁଟା କହୁଛନ୍ତି।
ଆଜ୍ଞା।
ତା ବାଦରେ ମନେକର ଧରନ୍ତୁ ଯେଉଁ ସମ୍ପର୍କ ଯେତେବେଳେ ଠିକ୍ ଥିଲା, ଆପଣଙ୍କ ପ୍ରତି କୁଆଡ଼େ ବୁଲିକି ଆପଣ କୁଆଡ଼େ ବୁଲିବାକୁ ନେବାକୁ ଯାଉଥିଲେ କିମ୍ବା ଆପଣଙ୍କ ସହିତ ସମୟ ବିତାଉଥିଲେ, ଆପଣଙ୍କ ପାଇଁ ଶାଢ଼ୀ କିଣା କିଣିବାର ସବୁ କିଛି କରୁଥିଲେ, ସେମିତି କିଛି ପରିବର୍ତ୍ତନ ଘଟିଲା କି ତାପରେ? ସେସବୁ କିଛି
ମୋ ସ୍ୱାମୀଙ୍କ ସହିତ ମୁଁ କୋଉଦିନ ସପିଂ କରିବାକୁ ଯାଇନି।
15 ଏଇ ଯେଉଁ 5 ବର୍ଷ, ହଁ,
15 ବର୍ଷ ହେଲାଣି ବାହା ହେଲେ, 15 ବର୍ଷ ହେଲା ମୋ ସ୍ୱାମୀଙ୍କ ସଙ୍ଗେ କୋଉଦିନ ଶାଢ଼ୀ ଖଣ୍ଡେ କିଣିବା ପାଇଁ ମୁଁ ଯାଇନି।
ନାଇଁ ସାର୍, ମୁଁ ନେଇକି ଯାଇନି। ମୋ
ନେଇକି ଯାଇନାହାନ୍ତି?
ମୁଁ ଡାକିବି ଆସ ଯିବା ବଜାର, ମୋର ଟାଇମ୍ ନାହିଁ।
ସଫା କଥା ସାର୍, ମୁଁ ନେଇକି ଯାଇନି। ମୁଁ କେବେ ଯାଇନି ସାର୍, ମୁଁ ଖୋଲା କଥା, ମୁଁ କେବେ ଯାଇନି।
ପିଲାମାନଙ୍କର ଆଜି ଓଷା ଉପାସ ହବ, ଭଲ ମନ୍ଦ କିଣିବାକୁ ଯାଏ, ମୋତେ ଟାଇମ୍ ନାହିଁ।
ସେ କେବେ ଯାଇନାହାନ୍ତି?
ନା
କେବେ ଯାଇନାହାନ୍ତି। 15 ବର୍ଷ ହେଲା, ତମ ଆଗରେ ପା ଏଇଠି କହୁଛ 15 ବର୍ଷ ହେଲା ମୋ ସହିତ ଯାଇନି।
କାହିଁ, କ'ଣ କାରଣ କ'ଣ?
ମୁଁ ସାର୍ ଯାଏ, ମୁଁ ମୋର ଦେହ ଭଲ ନାହିଁ, ମୁଁ କହେ ନା, ମୁଁ କହେ ମୁଁ କେଉଁଟା ଚଏସ୍ କରିପାରିବି ନା ଇଏ କରିପାରିବିନି, ତୁ ତୋର ତୋର ଯା, ତୁ ତୋର ଆଣିକି ଆସ।
ମୋ ସହିତ ଡାକେ, ତମେ ଚଏସ୍ କରିବା ଦରକାର ନାହିଁ। ସ୍ୱାମୀ ସ୍ତ୍ରୀ ଗଲେ କେମିତି?
କେବେ ସ୍ୱାମୀ ଗୋଟେ ଶାଢ଼ୀ ଆଣିଦେବା, ସ୍ୱାମୀ ଶାଢ଼ୀ ଆଣି ଦେଇନାହାନ୍ତି?
ଦେଇନି। ଆଉ ପିଲାମାନଙ୍କୁ ପ୍ୟାଣ୍ଟ ସାର୍ଟ ଏଗୁଡ଼ା ସବୁ
ପିଲାମାନଙ୍କ କଥା ପରେ କଥା ହେବା, ମାଆଙ୍କ କଥା କୁହନ୍ତୁ।
ମାଆଙ୍କ ତାଙ୍କୁ ଦେଇନି। ଆଉ ସେ ସାର୍ କହୁଛନ୍ତି ତାଙ୍କୁ ଦେଇନି, ତା ସାର୍ଟ ଶାଢ଼ୀ ସବୁ ତା ବାପ ଘର ଦେଇଦେଲା, ସେନା ତା ଭଉଣୀ ଘର ଦେଇଦେଲା ନା ଇଏ ଦେଇଦେଲା।
ଆଉ ଆପଣ କେତେଟା ଶାଢ଼ୀ ଦେଇଛନ୍ତି 1500 ବାହାଘରରେ?
ଯେତିକିଟା ସବୁ 4-5ଟା ମୁଁ ଦେଇଛି।
4-5ଟା?
ହଁ,
15 ବର୍ଷ ତଳେ
ହୁଁ ହଁ, ବୁଝିଲି ବୁଝିଲି।
ଯାହାଟା ଯେତିକିଟା ମୋ ଯେତିକି ଦେଇଛି, ଆଉ ବିଶେଷ କିଛି ଦେଇନି।
ହଁ, ଆଉ କ'ଣ ଦେଇଛନ୍ତି?
ଯାହା ଯେଉଁ ସାବିତ୍ରୀ ଓଷାରେ ସାବିତ୍ରୀ ଶାଢ଼ୀ ଖଣ୍ଡେ ଦେଇଛି, ଶାଢ଼ୀ ଦେଇଛି, ସାୟା ବ୍ଲାଉଜ ତାଙ୍କୁ ଦିଆହେଇଛି,
ହୁଁ ମାନେ 15 ବର୍ଷରେ 5ଟି ଶାଢ଼ୀ ଦେଇଛନ୍ତି ଆପଣ। ଆଉ ସେଠି କହୁଛନ୍ତି ଦେଇଛନ୍ତି, ତାଙ୍କର ଯଦି ସାମର୍ଥ୍ୟ ସେ ସେତିକି ଦେବେ ନା ଆଉ ଆପଣ।
ଦେଇଛି, ଯାହା ଯେତିକି ଦେଇଛି।
ମୁଁ ବା କହୁଛି, ମାନେ ମିଛ କହୁନି। ସାବିତ୍ରୀ ଗୋଟିଏ ମାଟିଆ କଲର ଶାଢ଼ୀ ଆଣିଥିଲା, ମୋ ବାପ ଘର ମୋତେ ପଚାରୁନଥିଲେ, ଭଲ ପାଇ ଯେତେବେଳେ ବାହା ହେଇଥିଲି। ଭଲ ପାଇ ବାହା ହେଲି, ମୋତେ କେହି ପଚାରୁନଥିଲେ, ମୋ ମାଉସୀ ହିଁ ମୋତେ ପଚାରୁଥିଲେ। ଗୋଟିଏ ମାତ୍ର ମାଟିଆ କଲର ଶାଢ଼ୀ ଆଣିଛନ୍ତି, ତା ଭିତରେ ଆଉ କିଛି ଆଣିନାହାନ୍ତି। ଏବେ ଯାକେ କହୁଛି ଶଙ୍ଖା ସିନ୍ଦୁର ସେ ବି କିଣିକି ଦେଇନାହାନ୍ତି। ମୁଁ ସବୁ ମୁଁ ପା ଖୋଲିକି କହୁଛି, ମୁଁ ପର ଘରେ ବାସନ ମାଜି, ମୋ ଲୁଗାପଟା, ମୋ ପିଲାଙ୍କ ଭବିଷ୍ୟତ ମୁଁ ଦେଖୁଛି।
ବାହାଘର କେତେ ବର୍ଷ?
15 ବର୍ଷ ହେଲାଣି।
ଆପଣ ତାମାନେ 12 ବର୍ଷ ଆପଣ ସ୍ୱାମୀ ପାଖରେ ଥିଲେ। 12 ବର୍ଷ ଭିତରେ ଆପଣ ଯେତିକି ଖଣ୍ଡ ଶାଢ଼ୀ ପିନ୍ଧୁଛନ୍ତି କୋଉଠି ଆଣନ୍ତି? ଆପଣ ତ ରୋଜଗାର ନଥିଲା ସେତିକିବେଳେ।
ମୋ ଯା ବେଳେବେଳେ ଖଣ୍ଡ ଖଣ୍ଡ ତାଙ୍କ ପୁରୁଣା ଲୁଗା ଦିଅନ୍ତି। ମୋ ଯାର ବାପ ଘର ମୋତେ ପଚାରୁଥିଲେ ବେଶୀ। ତାପରେ ଇଏ ମୋତେ, ମୁଁ ଯେତେବେଳେ ବାହାରେ ଆସି ଯେତେବେଳେ ଜଗତସିଂହପୁର, ଯେତେବେଳେ କୋଉଠି କେନ୍ଦ୍ରାପଡ଼ା ଯେତେବେଳେ ଆସି ମୁଁ ଟାଉନରେ ବେପାର କଲୁ, ସେତେବେଳେ ମୁଁ 2 ଖଣ୍ଡି ଲୁଗା ଆଙ୍କ ପଇସାରେ କିଣିଛି ସେତିକି।
ମାଉସୀ,
ଝିଅ ଯେତେବେଳେ ବାହା ହେଲା ମୁଁ ମାନା କରିଥିଲି, ବୋଲି ସେ ପୁଅକୁ ବାହା ହେନା। ସେ ପୁଅକୁ ବାହା ହେଇଗଲା, ମୁଁ ଆଉ କ'ଣ କରିବି? ମା ବାପା ତ ମରିଗଲା, ମୋ ପାଖରେ ଆସିକିରି ରହିଲେ କ'ଣ ମୁଁ ଫୋପାଡ଼ି ଦେବି? ମୁଁ ରଖିଲି। ଆଉ ରହିଲାଠୁ ମୁଁ ଆଉ ଥରେ ମିଟିଂ ଫିଟିଂ ବସେଇକିରି ମୁଁ ଛାଡ଼ି ଦେଇ ଆସିଲି ଲୋକମାନଙ୍କୁ ଗାଁର ନେଇକିରି।
ହୁଁ ହୁଁ ହୁଁ
ସେଠୁ 2-3 ଦିନ ରହିଲା ରହିଲା, ଫେନ୍ ଆଉ ଥରେ ମାଇଲା, ସେ ପଳେଇ ଆଇଲା ଆସିକିରି ଆସି।
ଆପଣ ମାରଧର କରନ୍ତି
ମାରଧର ସାର୍ ଟୋଟାଲ, ମୋର ମାରଧର ଟୋଟାଲ ନାହିଁ।
ପିଆ ପିଇ କରନ୍ତି?
ନାଇଁ, ମୋର ସେ
ନା? ସେ କହିବେ କେବେ ହାତ ଉଠେଇ ନାହାନ୍ତି?
କରନ୍ତି ଆପଣ ସ୍ୱାମୀ?
କେବେ ହାତ ଉଠେଇଛନ୍ତି?
ହାତ ଉଠା ସାର୍ ମୋର କେବେ ମୋର ନାହିଁ। ମୁଁ ହାତ ଉଠା କେବେ
ହାତ ଉଠେଇକି ମୋ ହାତ ତ ଚୁଡ଼ି ରଖିନା କରିଦେଇଛି।
ମାରିଥିଲି, ସେ ଥରେ ଗୋଟେ ଥର ମାରିଥିଲି,
ମାନୁଛନ୍ତି ସେ ଗୋଟେ ଥର ହେଇଛି।
ଗୋଟେ ଥର ମାରିଥିଲି ସାର୍।
3 ଥର ବାଡ଼େଇଛନ୍ତି।
ଭୁଲ କାମ କଲା, ଯାହାଟା କର।
କ'ଣ ଭୁଲ କାମ କ'ଣ?
ପର ଘର ଗଲୁ ବାସନ ମାଜିବା ନେଇକି, ପର ର ଯୋଉଟା କହୁଛୁ କହିସାରେ।
ସେତେବେଳେ କ'ଣ ପର ଘର କାମ କରୁଛୁ?
ପର ଘର ଗଲୁ ବାସନ ମାଜିବା ନେଇକି, ରୋଷେଇ ଠିକରେ ଇଏ ହେଲାନି, ତୁ ଗଲୁ ପର ଘର କାମ କରିବା ନେଇକି।
ଆପଣଙ୍କ ସ୍ତ୍ରୀ ଏବେ କାମକୁ ଗଲେ 3 ବର୍ଷ ହେଲା, 12 ବର୍ଷ ହେଲା ଆପଣଙ୍କ ସହିତ ଥିଲେ। 12 ବର୍ଷ ଭିତରେ ଆପଣ ତାଙ୍କୁ ବାଡ଼େଇଥିଲେ ନା ବାଡ଼େଇ ନଥିଲେ?
ନାଇଁ, ସେତେବେଳେ ବାଡ଼େଇନି, ଏଇ 3 ବର୍ଷ ଭିତରେ ବାଡ଼େଇଛି।
3 ବର୍ଷ ଭିତରେ ତମ ପାଖରେ ମୁଁ ନଥିଲି, ବାଡ଼େଇଲ କେତେ?
ସେ ମାଇଲା ଭିତରେ ବା ଗଲା ତା ମାଉସୀ କତିକି, ମାଉସୀ କତିରେ ନେଇକି ପଇସା ପତ୍ର ହିସାବ ପତ୍ର ନେଇକି ଦେଲା। ମୁଁ ଯେତେବେଳେ ମାଗିଲି ହିସାବ ପତ୍ର ପଇସା ପତ୍ର କଥା, ତୁ ଯେତେବେଳେ କାମ କରିକି ଆଉଛୁ ପଇସା ପତ୍ର ହିସାବ ମୋତେ ଦେ, କହିଲେ ତମେ ଯେତେବେଳେ କାମ କରିବ ମୋତେ ହିସାବ କ'ଣ ଦଉଛ? ମୁଁ କାହିଁ ତମକୁ ଦେବି ହିସାବ ପତ୍ର?
ଠିକ କହିଛନ୍ତି, ମୁଁ ଏଥିରେ ସହମତ।
ଠିକ।
ଯେତେବେଳେ ପୁରୁଷ କାମ କରୁଛି।
ତମେ କ'ଣ ବିଜନେସ୍ କରୁଥିଲ?
ନା, ସିଏ ମୋତେ ଯେତେବେଳେ ମୋତେ ହିସାବ ମାଗିଲା, ମୁଁ ସେ ତାକୁ କହିଲି, ମୁଁ କହିଲି ତୁ ଯେତେବେଳେ କାମ କରି ଆଣୁଛୁ ପଇସା ମୋତେ ହିସାବ ଦେଇଛୁ? ସେ ତ কোনো 5 ଟଙ୍କା ମୋତେ ହିସାବ ମାଗିଦେଲେ।
ସେଇଟା ତ 3 ବର୍ଷ ହେଲା ସେ କାମ କରୁଛି।
ସେ 3 ବର୍ଷ କଥା କହୁଛି, 12 ବର୍ଷ କଥା ସାର୍ ମୁଁ ସେଟା ଆମ ହିସାବରେ ଆମକୁ
ବୁଝେଇକି ନେଇକି ଛାଡ଼ିଲା ତାଙ୍କ ପାଖରେ, ସେ ମୋତେ କହିଲେ ତୁ ପଇସା କ'ଣ କଲୁ? ମୁଁ କହିଲି କି ପଇସା? ନା ତୁ କାମ କରୁଥିଲୁ ମାଉସୀ ପାଖରେ ରହିକି।
ପିଲାଙ୍କ 3 ବର୍ଷ ହେଲା ତମେ ସେ ପୁଅ ଝିଅକୁ ଦଉଥିଲ କିଛି ଖାଇବା ପାଇଁ? କିଏ ଦଉଛି ଟଙ୍କା? ଦଉଛ?
ସେ ଦଉଛି, ସେ 2 ଜଣ ଦଉଛୁ।
ଆପଣଙ୍କ ପରିଚୟ ଭାଇ?
ମାଉସୀ ପୁଅ।
ହଁ, ଯେ ସେ ଦିଅନ୍ତି ସବୁ ପଇସା ପିଲା ପୁଅ ଝିଅଙ୍କର ଖର୍ଚ୍ଚ?
ହଁ, ଖର୍ଚ୍ଚ ବାର୍ଚ୍ଚ ସବୁ।
କ'ଣ ଦିଅନ୍ତି?
ବହି ଖାତା।
ଯେଉଁ 3 ବର୍ଷ ଅଲଗା ହେଇ ରହିଲା ପରେ, ମୁଁ ସେ କଥା ପଚାରୁଛି, 3 ବର୍ଷ ଅଲଗା ହେଇ ରହିଲା ପରେ ପୁଅ ଝିଅଙ୍କର କଥା ବୁଝିବା ପାଇଁ ଆପଣ ପଇସା ଦିଅନ୍ତି କି ତାଙ୍କୁ?
ହଁ, ମୁଁ ଦେଇ, ସିଏ ଦେଇ, 2 ଜଣ ମିଶିକି ଦିଅନ୍ତି।
ହଁ, ଦିଅନ୍ତି 3 ବର୍ଷ।
ପିଲାଙ୍କ ଟ୍ୟୁସନ ଫିସ୍ ମୁଁ ଦିଏ। ଯେତେବେଳେ ଖାତା ଫାତା ନଥିବ, କାହିଁକି ମୋ ମାଉସୀ ଘର ପାଖ, ତାଙ୍କ ମୋ ଯୋଉଠି ରହୁଛି, ମୋ ମାଉସୀ ଘର ରହୁଛି, ତାଙ୍କ ଘରଠୁ ଆଙ୍କ ଘରଟା ପାଖ। ଇଏ ଯୋଉଠି ରହୁଛନ୍ତି, ମୋ ପିଲାମାନେ ସେପଟେ ଯିବା ଆସିବା କରନ୍ତି ସ୍କୁଲ, ସେତେବେଳେ ତାଙ୍କ ହାତରେ ଏବେ 100 200 ତାଙ୍କ ହାତରେ ଦିଅନ୍ତି। ପୁଅ କହେ ବାପା ମୋ ବହି ଖାତା ନାହିଁ, ପେନ୍ ନାହିଁ, ଝିଅ କହେ।
ହଉ, ଦଉଛନ୍ତି ତ?
ଏବେ ଦେଲେ।
ହଁ,
ଏବେ ଦେଲେ, ଆଗରୁ ଦଉନଥିଲେ, ମୁଁ ପଚାରୁ।
ତାପରେ ଇଏ କହିବା କଥା ଯେ ତୁ କାମ ଛାଡ଼ିଦେ, ମୁଁ ତୋର ରୋଜଗାର କରିବି, ତୋର ଭରଣ ପୋଷଣ କରିବି, ତୁ ବାହାରକୁ ଯାଆନା। ସିଏ କହିବା କଥା ମୁଁ କାମ କରିବି।
କାମ କରିବି। ଏଥିରେ ହେଉଛି ଏବେ ପାଟିତୁଣ୍ଡ ସେଇଥିପାଇଁ।
ମାନେ ମାଉସୀ ବୋଧେ ଆଙ୍କୁ 5 6 ଥର ନେଇକି ଛାଡ଼ିଲେଣି, ଇଏ 6 ଥର ପଳେଇ ଆଇଲେଣି। ମାନେ ରିପିଟ୍ ଚାଲିଛି କଣ୍ଟିନ୍ୟୁ। ମାନେ ଇଏ ଯଦି 2 ଦିନ ଯାଇକି ସେଠି ରହିବ, 3 ଦିନ ବେଳକୁ ପୁଣି ଗୋଟେ ଗଣ୍ଡଗୋଳ ଛୁଟିବ, ମାରପିଟ ହେବେ, ଇଏ ପଳେଇ ଆସିବ।
ପ୍ରଥମେ ଲାଗୁଥିଲା ପଇଡ଼ ପାଇଁ ପ୍ରେମରେ ଫାଟ, ଏବେ ଟିକେ ଟିକେ ଲାଗିଲାଣି ପଇସା ପାଇଁ କି ପ୍ରେମରେ ଫାଟ।